ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସର୍ବପ୍ରଥମେ ଆପଣମାନେ ଏଇ ଭିଡ଼ିଓକୁ ଟିକେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି। ଏମିତି ଚିତ୍ର ଗୁଡ଼ିକ ଆପଣ ନିଶ୍ଚୟ ଦେଖିଥିବେ, ବିଶେଷ କରି ଆଧାର କାର୍ଡ଼ରେ ଦେଖିଥିବେ। ଆଉ ବର୍ତ୍ତମାନର ସହର ଗୁଡ଼ିକରେ ଆପଣମାନେ ନିଶ୍ଚୟ ଅନୁମାନ କରିଥିବେ, ପ୍ରତ୍ୟେକ ଦୋକାନ ଗୁଡ଼ିକରେ ଏମିତି ଚିତ୍ର ଗୁଡ଼ିକ ରହିଥାଏ। ୟାକୁ କୁହନ୍ତି QR code. ତେବେ ଏହି QR କୋଡ଼୍ର କାମ କ'ଣ ଆଉ QR code ଜାଣିବା କାହିଁକି ଦରକାର ଖ୍ରୀଷ୍ଟିଆନମାନଙ୍କୁ? ଦେଖନ୍ତୁ, ପୂର୍ବ ଦିନମାନଙ୍କରେ ଆମମାନେ ବାର କୋଡ଼୍ ବିଷୟରେ ଶୁଣିଅଛୁ। ଅନେକ ପ୍ରଚାରକମାନେ ମଧ୍ୟ ବାର କୋଡ଼୍ ବିଷୟରେ ପ୍ରଚାର କରିଛନ୍ତି ଯେ ବାର କୋଡ଼୍ରେ 666 ନମ୍ବର ରହିଅଛି ବୋଲି। ଯେମିତିକି ଲାଷ୍ଟର ଦୁଇଟି ପତଳା ଗାର, ମଝିର ଦୁଇଟି ପତଳା ଗାର ଆଉ ଏପଟ ଲାଷ୍ଟର ଦୁଇଟି ପତଳା ଗାରକୁ 666 ନମ୍ବର ବୋଲି କୁହାଯାଇଥିଲା। ତେବେ ସେହି ବାର କୋଡ଼୍ ହିଁ ଏହି QR କୋଡ଼୍ରେ ବଦଳି ଯାଇଛି। ଖାଲି ଫରକ ଏତିକି ଯେ ବାର କୋଡ଼୍ରେ ଯେଉଁ ଆଉ ଡାଟା ଷ୍ଟୋର୍ କରିବା ପାଇଁ ଜାଗା ଥିଲା, ତାଠାରୁ ଅଧିକା ଗୁଣରେ ବଢ଼ିଯାଇଛି QR code. ଆଉ ବାର କୋଡ଼୍କୁ ସ୍କାନ୍ କରିବା ପାଇଁ କେବଳ ଷ୍ଟ୍ରେଟ୍ରେ ହିଁ ସ୍କାନ୍ କରାଯାଇପାରୁଥିଲା, କିନ୍ତୁ QR କୋଡ଼୍କୁ ଆପଣ ଯେଉଁ ଆଙ୍ଗେଲରେ ମଧ୍ୟ ସ୍କାନ୍ କରିପାରିବେ। ସେଥିପାଇଁ QR କୋଡ଼୍କୁ ବେଶୀ ବେଶୀ ବ୍ୟବହାର କରାଯିବ। ତେବେ QR code କ'ଣ? QR ଡାଟାକୁ ଷ୍ଟୋର୍ କରିକି ରଖିବ ଏବଂ ଯେକୌଣସି ବ୍ୟକ୍ତିଙ୍କ ନିକଟରେ ମଧ୍ୟ ସେ ସେୟାର କରିପାରିବ। ଏବେ ଆପଣ ଗୋଟେ ଅଫିସରେ ଆପଣଙ୍କର ସମ୍ପୂର୍ଣ୍ଣ ଡାଟାକୁ ଦେଖିବା ପାଇଁ ହେଲେ ସମ୍ପୂର୍ଣ୍ଣ କାଗଜପତ୍ର ନେଇକି ଯିବାକୁ ପଡ଼ିଥାନ୍ତା। ତେବେ ଏହି QR କୋଡ଼୍ରେ କେବଳ ସେମାନେ ସ୍କାନ୍ କରିଦେଲେ ଆପଣଙ୍କର ସବୁ ଡାଟା ପାଇଯିବେ, ଯେଉଁ ଯେଉଁ ଡାଟା ଆପଣ ସେଇ QR କୋଡ଼୍ରେ ସେଭ୍ କରି ରଖିଥିବେ। ସେହି ଅନୁସାରେ ବ୍ୟାଙ୍କ ଡିଟେଲ୍ QR କୋଡ଼୍ରେ ସେଭ୍ କରାଯାଉଛି, ଯାହାରି ଫଳରେ ଆମମାନେ ଆଉ ଦୋକାନ ବାଡ଼ିରେ ଆଉ ସ୍କାନ୍ କରିକି ପଇସା ପେମେଣ୍ଟ କରିପାରୁଅଛୁ। ଆଉ ତାହା ଆଗକୁ ଆଗକୁ ବଢ଼ିବାକୁ ଲାଗିଛି। ତେବେ ସେହି QR କାର୍ଡ଼କୁ କି QR କୋଡ଼୍କୁ ପ୍ରିଣ୍ଟ କରିକି ରଖିଲେ କେବଳ ଗୋଟେ ଜାଗାରେ ରଖିହେବ, ଇଆଡ଼େ ସିଆଡ଼େ ନେବାଟା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଆଗକୁ ଲୋକମାନେ QR କୋଡ଼୍କୁ ହାତରେ ପ୍ରିଣ୍ଟ କରିବାକୁ ଯାଉଛନ୍ତି। ହାତରେ ପ୍ରିଣ୍ଟ କଲେ ସେ ଟାଟୁ ହୋଇକି ରହିବ, ଟାଟୁ ଦ୍ୱାରା ସେ ପ୍ରିଣ୍ଟ କରାଯିବ। ଆଉ ବାଇବେଲରେ ଆପଣମାନେ ପୁରାତନ ନିୟମରେ ଦେଖିଥିବେ, ଟାଟୁ କରିବା ଆଉ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଯିହୁଦୀ ଲୋକମାନଙ୍କୁ। ତେବେ ସେହି ଟାଟୁ ଦ୍ୱାରା QR code ହାତରେ ଆଉ ପ୍ରିଣ୍ଟ କରାହେବ, ନଚେତ୍ କପାଳରେ ପ୍ରିଣ୍ଟ କରାହେବ, ଯାହାରି ଫଳରେ ଦୋକାନବାଲାମାନଙ୍କୁ ସ୍କାନ୍ କରିବାକୁ ସୁବିଧା ହେବ ଏବଂ ସେହି ସ୍କାନ୍ କରିବା ମାତ୍ରେ ତାର ସେଇ ବ୍ୟକ୍ତିର ଆକାଉଣ୍ଟ ଡିଟେଲ୍ ଆଉ ଶୋ କରିବ ଆଉ ପେମେଣ୍ଟଟା ସହଜରେ ହେଇପାରିବ। ଯେମିତି ଫୋନ୍ପେରେ, ପେଟିଏମ୍ରେ, ଗୁଗଲ୍ ପେରେ ହେଉଅଛି, ସେହି ପ୍ରକାର ହିଁ ସେହି QR code ହିଁ ଲୋକମାନେ ବ୍ୟବହାର କରିବେ। ଆଜିକାଲି ମୋବାଇଲରେ ରହିଅଛି, ଗୋଟେ ପେପର ମାଧ୍ୟମରେ ରହିଅଛି, କିନ୍ତୁ ଆଗକୁ ତାହା ହାତ କିମ୍ବା କପାଳକୁ ଅତି ଶୀଘ୍ର ଯିବ। ତେବେ ଦିନକୁ ଦିନ ଏହି QR code 666 number ହେଉ କିମ୍ବା ନ ହେଉ, କିନ୍ତୁ 666 ନମ୍ବର ଆଡ଼କୁ ନିଶ୍ଚୟ ଗତି କରୁଅଛି ଆଉ ତାର ଝଲକ ନିଶ୍ଚୟ ଏ ସ୍ଥାନରେ ଆମମାନଙ୍କୁ ଦେଖିବାକୁ ମିଳୁଅଛି। ତେବେ ଆପଣମାନଙ୍କର ରାୟ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ବାସ୍ତବରେ ଆଗକୁ ଆମେମାନେ କେଉଁ ସ୍ଥାନକୁ ଯାଉଅଛୁ, କେଉଁଠିକୁ ପହଞ୍ଚିଅଛୁ, ଆଉ ସତର୍କ ରହିବାକୁ ଆମମାନଙ୍କୁ ପଡ଼ିବ, କାହିଁକିନା ବାକ୍ୟରେ ସବୁ ସ୍ଥାନରେ ଲେଖାଯାଇଛି ସାବଧାନ କହି।